ନମସ୍କାର, ଜୟ ଜଗନ୍ନାଥ। Welcome back to my channel Banishree Shreya Rath. ତ ଆଜିର ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣେଇଛି ଯେ ଆମେ ଏୟାରଫୋର୍ସ କ୍ୟାମ୍ପସ୍ ଭିତରେ ଜଗନ୍ନାଥ ମନ୍ଦିରରେ କିଭଳି ଭାବରେ ହେରା ପଞ୍ଚମୀ ନୀତି ପାଳନ କରିଲୁ, ତା ସହିତ ସେଇଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କେମିତି 56 ଭୋଗ ନିଜ ହାତରେ ତିଆରି କରି ଆମେ ଲାଗି କରିଥିଲୁ ଭୋଗ। ପ୍ରପର୍ 56 ଭୋଗ ତ ଆପଣ କହିପାରିବେନି, ମାନେ ଜଗନ୍ନାଥଙ୍କୁ ଯେଉଁଟା ଲାଗି ହୁଏ ଶ୍ରୀମନ୍ଦିରରେ, ମାନେ ସେଇ ଆଇଟମ୍ ତ ନୁହେଁ, କିନ୍ତୁ ଆମେ 56 ପ୍ରକାରର ଭେରାଇଟିର ଡିଶ୍ ତିଆରି କରିଥିଲୁ ସବୁ ଲେଡ଼ିଜ୍ ମାନେ ମିଶିକିରି। କେବଳ ଖାସ୍ କରି 56 ପ୍ରକାରର ଦେଖିପାରୁଥିବେ ଆପଣମାନେ, ସବୁର ଗୋଟି ଗୋଟିକି ନାଁ ତ ମୁଁ କହିପାରୁନି, କିନ୍ତୁ ଆପଣ ଡିଶ୍ ଦେଖିକି ଜାଣିପାରୁଥିବେ ଆଉ କାଲକୁଲେଟ୍ ବି କରିପାରିବେ। 56 ପ୍ରକାରରୁ ଅଧିକା ହେବ ପଛେ କମ୍ ନୁହେଁ, କାହିଁକିନା ଆମେ ଗଣିଥିଲୁ ବି। ତ ଏଇଭଳି ଭାବରେ ଆମେ ଅଲଗା ଅଲଗା କରିକି ଭୋଗ ଲଗେଇଥିଲୁ ସେଦିନ ଠାକୁରଙ୍କ ପାଖରେ। ତ ହେରା ପଞ୍ଚମୀ ସେଲିବ୍ରେସନଟା ବି ବହୁତ ଭଲ ହେଲା। ୟା ପରେ ଦେଖିବେ ଆପଣ ଆଗକୁ ଭିଡ଼ିଓରେ ଅଛି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିବେ, ବହୁତ ହି ମଜା ଆସିବ ଆପଣଙ୍କୁ। ହେରା ପଞ୍ଚମୀ ପାର୍ଟଟା ସ୍ପେଶାଲି ବହୁତ ମଜା ଆସିବ। ଆଣ୍ଡ ଏଇଟା ହେଉଛି ସମସ୍ତଙ୍କର ମେହନତର ଫଳ, ଯେଉଁମାନେ କି ବହୁତ ପରିଶ୍ରମ କରି ଲେଡ଼ିଜ୍ ମାନେ ବନେଇଥିଲେ 56 ପ୍ରକାରର ମିଠା ଆଇଟମ୍। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି। ତ ହେରା ପଞ୍ଚମୀଟା ଆକ୍ଚୁଆଲି ପାଳନ କରାଯାଏ କାହିଁକିନା ମହାପ୍ରଭୁ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱାମୀ, ଆଉ ମହାପ୍ରଭୁ ମହାଲକ୍ଷ୍ମୀଙ୍କି ନ ନେଇକି ତାଙ୍କୁ ରଥଯାତ୍ରାରେ ଏକୁଟିଆ ଛାଡ଼ି ଶ୍ରୀମନ୍ଦିରରେ ତାଙ୍କ ମାଉସୀଙ୍କ ଘରକୁ ଯାଇଥାନ୍ତି, ଯେଉଁଥିପାଇଁ କି ମହାଲକ୍ଷ୍ମୀ ମାନେ ଅଭିମାନ କରିଥାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ନ ନେଇକି ଗଲେ ବୋଲି। ତ ସେଥିପାଇଁ ସେ ଆସିକି ମହାପ୍ରଭୁଙ୍କୁ ଦେଖିଥାନ୍ତି, ସେ କେମିତି ମାଉସୀଙ୍କ ଘରେ ମଜା କରୁଛନ୍ତି, 56 ପ୍ରକାର ଭୋଗ ଖାଉଛନ୍ତି ଆଉ ତାଙ୍କୁ ଏକୁଟିଆ ଛାଡ଼ିକି ଆସିଛନ୍ତି। ତ ସେଇ ଅଭିମାନରେ ସେ ତାଙ୍କ ରଥକୁ ଭାଙ୍ଗିଥାନ୍ତି ଏବଂ ଏଇଟା ଗୋଟେ ଆପଣ କହିପାରିବେ ଆଉ ସ୍ୱାମୀ ସ୍ତ୍ରୀର ଗୋଟେ ମିଠା ଝଗଡ଼ା, ଯେଉଁଟାକି ମାନେ ଆମ କଲଚରରେ ଶୋ କରାଯାଇଛି, ଓଡ଼ିଆ କଲଚରରେ, ଯେଉଁଟାକି ବହୁତ ପୁରୁଣା, ବହୁତ ପୂର୍ବରୁ ହିଁ ଏଇ ଟ୍ରାଡ଼ିସନ୍ଟା ଚାଲି ଆସୁଛି। କି ପ୍ରପରଲି ଆମେ ନୀତି ଫଲୋ କରିପାରିନୁ ଯଦିଓ, କିନ୍ତୁ ଭକ୍ତିର ସହିତ ଆମେ ଯାହା ବି କରିଛୁ, ଆପଣମାନେ I Hope enjoy କରିବେ ସେଇଟାକୁ।
ଦିନ ହେଲା ଛାଡ଼ିକି କୁଆଡ଼େ ଲୁଚିକି ପଳେଇ ଯାଇଛନ୍ତି, ନ ଜଣେଇକି ପଳେଇ ଯାଇଛନ୍ତି। କୁଆଡ଼େ ଆସିନି, ଆହୁରି ପଚାରୁଛନ୍ତି।
ହସିଲେ ହବନି, ରାଗିକି ରାଗିକି।
9 ଦିନ ଭଉଣୀ ସାଙ୍ଗରେ ଆସିଛୁ, କାହିଁ ରାଗୁଛ? ଯାଅ, ଆମେ ଆଉ 2-3 ଦିନ ପରେ ଯିବୁ, ମାଉସୀ ଘରକୁ ଆସିଛୁ।
ତମେ ଗଲ ଗଲ, ଭଉଣୀ ଭାଇକି ସାଙ୍ଗରେ ନେଇଗଲ, ଆମକୁ ଟିକେ ତ ଜଣେଇକି ଯାଇଥାନ୍ତ କି ଯାଉଛୁ ବୋଲି ଆମେ ମାଉସୀ ଘରକୁ। ତମେ ଯାଇ ମାଉସୀ ଘରେ ଚେଷ୍ଟା କରନ୍ତୁ, ଭାରି ବ୍ୟସ୍ତ ଲାଗିଲେ।
ଆମେ ଆଉ 4 ଦିନ ପରେ ଯିବୁ।
ଆଉ 4 ଦିନ ଆଉ ରହିହବନି, ଆଉ 4 ଦିନ।
4 ଦିନ ପରେ ଚାଲ, ନନ୍ଦିଘୋଷ ଭାଙ୍ଗା ଯିବ ଆଜି।
ଆଜି ଯାଉଛି ସେ।
ଆଚ୍ଛା, ଆଜ୍ଞା।
ରଥକୁ ଭାଙ୍ଗିକି ଆସିବି। ମତେ ନ ପଚାରିକି ଯାଇଛନ୍ତି।
ହଁ, ନିଅ।
ହଉ, ନିଅ।
ଯାଅ ଯାଅ, ଆମେ 4 ଦିନ ପରେ ଯିବୁ।
ଆଉ ଆମେ ଆଉ 4 ଦିନ ପରେ ଯିବୁ।
ଆଉ କ୍ଷୀରି ପୁରୀ ପୁଣି ଖାଇବାର ଅଛି 4 ଦିନ ଯାକ, ତାପରେ ଯିବୁ।
ହଁ, 56 ଭୋଗ ସବୁ ଖାଇବେନି ଆମ ପାଇଁ ଟିକେ।
ସେ ମତେ କହିଲେ ଚାଲ।
4 ଦିନ ପରେ ଆପଣଙ୍କ ପାଖକୁ ବିଜେ ହେବି।
ଆଉ ଆମ ପାଇଁ ଆସିଲା ବେଳେ ଭଲ ଜିନିଷ ଆଣିଥିବେ।
ରସଗୋଲା।
ଡାଇମଣ୍ଡ।
ପାଟ ପାଟ ପାଟ।
ଡାଇମଣ୍ଡ ଆସିବ, ଆସିବ।
ଲାଲ ଡାଇମଣ୍ଡ ଆମର।
ଡାଇମଣ୍ଡ ପାଟ ଶାଢ଼ୀ, ରସଗୋଲା।
ସମ୍ବଲପୁରୀ ପାଟ ଶାଢ଼ୀ।
ନାଇଁ।
ପାଟ ଶାଢ଼ୀ।
ପାହାଡ଼ ରସଗୋଲା ଆସିବ।
ପାଟ ଶାଢ଼ୀ, ପାଟ ଶାଢ଼ୀ। କୁହ ନା, କଣ ଦରକାର କୁହ।
ଆହୁରି ଭାଙ୍ଗ, ଆହୁରି ଭାଙ୍ଗ।
କୋହିନୂର ଡାଇମଣ୍ଡ। ଆଉଥରେ, ଆଉଥରେ, ଆଉଥରେ ଭାଙ୍ଗି ଚାଲ ଚାଲ ଚାଲ। ଆଜିକି